ପଚରେ ବଇଣ୍ଡା ଛକ ବେହାଲ, ଘୋର ନିଦ୍ରାରେ ଶାସକ ଓ ପ୍ରଶାସନିକ ବିଭାଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଛକଠାରେ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ପ୍ରାୟ 1 କିଲୋମିଟର ବ୍ୟାପୀ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଦେଖିବାକୁ ମିଳିଛି, ଯାହା ବର୍ଷାରେ କାଦୁଅ ପଚପଚ ହୋଇ ଯାଇଛି। ଯାହାଫଳରେ ଉକ୍ତ ରାସ୍ତାରେ ଦୁଇ ଚକିଆ ଗାଡ଼ିଠାରୁ ଭାରିଯାନ ପର୍ଯ୍ୟନ୍ତ ଯିବା ଆସିବା ବହୁ ଅସୁବିଧା ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କ ଅବସ୍ଥା କହିଲେ ନ ସରେ। ସୂଚନା ନେବାରେ ଜଣାଯାଏ କି ଦୀର୍ଘ ବର୍ଷ ହେବ 55 ଜାତୀୟ ରାଜପଥରେ କାର୍ଯ୍ୟ କରୁଥିବା AIPL ଠିକା ସଂସ୍ଥା ଆପ୍ରୋଚ୍ ରୋଡ୍ କରିବା ପାଇଁ ଏକ ମାସ ପୂର୍ବରୁ ଖୋଳି ଦେଇ ମୌନ ଅବସ୍ଥାରେ ରହି ରାସ୍ତା ଓ ଡ୍ରେନ୍କୁ କାର୍ଯ୍ୟ ନ କରିବା ଫଳରେ ଲଘୁଚାପ ଜନିତ ବର୍ଷାରେ ବଇଣ୍ଡାର ସମସ୍ତ ରାସ୍ତା କାଦୁଅରେ ପରିପୂର୍ଣ୍ଣ ହୋଇଥିବାରୁ ସାଧାରଣ ଲୋକେ ଦୈନନ୍ଦିନ କାର୍ଯ୍ୟରେ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ଆଜି ସାପ୍ତାହିକ ହାଟ ଥିବାରୁ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଉଠା ଦୋକାନୀ, ପରିବା ବିକାଳିଙ୍କ କବଳରେ ଫ୍ଲାଏଓଭର ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ବସୁଥିବାରୁ ସ୍ଥାନଟି ସଂକୁଚିତ ହେବା ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଗଲାବେଳକୁ ବିଭିନ୍ନ ପ୍ରକାରର ସମସ୍ୟା ସହିତ ବିନା ପୋଲିସରେ ରାସ୍ତା ପାର ହେଉଛନ୍ତି। ସାପ୍ତାହିକ ହାଟ ଅବସ୍ଥା ଅବର୍ଣ୍ଣନୀୟ ଅବସ୍ଥାରେ ପଡ଼ି ରହିଛି। ବର୍ଷା ହେଲେ କାହାରି ଦୃଷ୍ଟି ପଡ଼େ ନାହିଁ, ନା ପ୍ରଶାସନ ନା ପଞ୍ଚାୟତର। ହେଲେ ବିକ୍ରେତାଙ୍କଠାରୁ ଟିକେଟ୍ ଦେଇ ଟଙ୍କା ଆଦାୟ କରାଯାଉଛି। ଲୋକେ କାଦୁଅରେ ପଶି ମାର୍କେଟ କରୁଥିବା ବେଳେ କୌଣସି ଦିନ ଡଷ୍ଟଷ୍ଟ୍ରିପ୍ ବିଛାଯାଉନଥିବା ସ୍ଥାନୀୟ ଅଞ୍ଚଳବାସୀ ଜଣାଇଛନ୍ତି। ଯଥାଶୀଘ୍ର ପ୍ରଶାସନ ବିଭାଗ ଦୃଷ୍ଟି ଦେଇ AIPL ଠିକା ସଂସ୍ଥା ଅଧୀନରେ ଥିବା ଆପ୍ରୋଚ୍ ରୋଡ୍ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବାକୁ ତାଗିଦ କଲେ ବଇଣ୍ଡା ଛକ ତଥା ଜନସାଧାରଣ ଆଶ୍ୱସ୍ତି ପାଇବେ ବୋଲି ଆଶା ପ୍ରକଟ କରାଯାଇଛି। ଯଦି ଏଥିରେ ପ୍ରଶାସନିକ ବିଭାଗ ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଆଗାମୀ ଦିନରେ ଲୁହାମୁଣ୍ଡା, ଜାବୁନାଳି ଓ ଗାଁ ବଇଣ୍ଡା ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।